ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଭଗବାନ ଶିବଙ୍କୁ ଆଦି ଓ ଅନ୍ତ ବୋଲି କୁହାଯାଇଥାଏ। ଶିବଙ୍କୁ ସଂସାରର ସଂହାରକର୍ତ୍ତା ମଧ୍ୟ କୁହାଯାଇଥାଏ। ଶିବ ପ୍ରସନ୍ନ ହେଲେ ନିଜ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ବେଲପତ୍ର, ଦୁଗ୍ଧ ଆଉ ଭସ୍ମ ହେଉଛି ଭଗବାନଙ୍କ ଅତି ପ୍ରିୟ। ହେଲେ ଆପଣ ଜାଣନ୍ତି କି ଶିବଙ୍କର ପୂଜାରେ ଶଙ୍ଖର ବ୍ୟବହାର କରାଯାଏ ନାହିଁ ବୋଲି? ହୁଏତ କେହି କେହି ଏ ସମ୍ପର୍କରେ ଜାଣିନଥିବେ। କୁହାଯାଏ କି ଭୁଲରେ ବି ଶିବଙ୍କ ପୂଜାରେ ଶଙ୍ଖର ବ୍ୟବହାର କରିବା ଉଚିତ ନୁହେଁ। ଶିବଙ୍କ ପାଖରେ ଶଙ୍ଖ ପୂଜା କଲେ ସେ କ୍ରୋଧିତ ହୋଇଥାନ୍ତି ବୋଲି ବିଶ୍ୱାସ ଅଛି। ଏଥିପାଇଁ ଶଙ୍ଖ ପୂଜା ନ କରିବା ପାଇଁ ପରାମର୍ଶ ଦିଆଯାଇଥାଏ। ଶଙ୍ଖ କାହିଁକି ପୂଜା କରାଯାଏ ନାହିଁ? ଶିବ ପୁରାଣରେ ଏହି କଥାର ବର୍ଣ୍ଣନା କରାଯାଇଛି। ପୁରାଣ ଅନୁସାରେ ରାକ୍ଷସ ରାଜ ଦମ୍ଭ ତପସ୍ୟା କରି ଭଗବାନ ବିଷ୍ଣୁଙ୍କୁ ତିନି ଲୋକରେ ବିଜୟ କରିପାରୁଥିବା ମହାପରାକ୍ରମୀ ପୁତ୍ର ପାଇଁ ବର ମାଗିଥିଲେ। ଏହାପରେ ଶଙ୍ଖଚୂଡ଼ ଜନ୍ମ ନେଇଥିଲେ। ଏହା ସହିତ ଶଙ୍ଖଚୂଡ଼ ମଧ୍ୟ ଅଜୟ ହେବା ପାଇଁ ବ୍ରହ୍ମାଙ୍କୁ ବର ମାଗିଥିଲେ। ବର ପାଇଁ ଶକ୍ତିଶାଳୀ ହେବା ପରେ ଶଙ୍ଖଚୂଡ଼ ତିନି ଲୋକରେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ ଓ ବଡ଼ ଅତ୍ୟାଚାରୀ ହୋଇ ପଡ଼ିଥିଲେ। ଶଙ୍ଖଚୂଡ଼ର ଅତ୍ୟାଚାରରେ ମଣିଷ ଓ ଦେବତାମାନେ ସମସ୍ୟାରେ ପଡ଼ିଯାଇଥିଲେ। ଦେବତାମାନେ ଏଥିପାଇଁ ଭଗବାନ ଶିବଙ୍କୁ ସାହାଯ୍ୟ ମାଗିଥିଲେ। କିନ୍ତୁ ରାକ୍ଷସ ଶଙ୍ଖଚୂଡ଼ଙ୍କୁ ପତ୍ନୀ ତୁଳସୀଙ୍କ ପତିବ୍ରତା ଧର୍ମ କବଚ ଭଳି ରକ୍ଷା କରୁଥିଲା। ଏଥିପାଇଁ ଶିବ ଶଙ୍ଖଚୂଡ଼କୁ ବଧ କରିପାରିଲେ ନାହିଁ। ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ନିଜେ ସେ ବିଷ୍ଣୁ ଛଳନା କରି ତୁଳସୀଙ୍କ ପତିବ୍ରତ ଧର୍ମ ନଷ୍ଟ କରିଥିଲେ। ଏହାର ସୁଯୋଗ ନେଇ ଶିବ ଶଙ୍ଖଚୂଡ଼ଙ୍କୁ ନିଜ ତ୍ରିଶୂଳରେ ବଧ କରିଥିଲେ। କୁହାଯାଏ କି ଶଙ୍ଖଚୂଡ଼ର ହାଡ଼ରେ ଶଙ୍ଖ ନିର୍ମିତ ହୋଇଛି। ଏଥିପାଇଁ ଶିବଙ୍କ ପୂଜାରେ ଶଙ୍ଖ ବ୍ୟବହୃତ କରାଯାଏ ନାହିଁ। ତ ଫ୍ରେଣ୍ଡସ୍, ଜାଣିଲେ ତ ଭଗବାନ ଶିବ ଅସୁରରାଜ ଶଙ୍ଖଚୂଡ଼ଙ୍କୁ କିପରି ବଧ କରିଥିଲେ ଓ କାହିଁକି ଶିବଙ୍କ ପୂଜାରେ ଶଙ୍ଖ ବ୍ୟବହାର କରାଯାଏ ନାହିଁ? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.